ଔଷଧ ହେଇକିରି ତାଙ୍କୁ ଔଷଧ ଲାଗି ହେବ। ମାନେ ଆମେ ଯେମିତି ଜ୍ୱରରେ ପଡ଼ିଲେ ଯେମିତି ଡାକ୍ତର ଆସିକିରି ଆମକୁ ଇଏ କରେ, ସେମିତି ସବୁ ଏ ଯେଉଁ ଚେରମୂଳ ସବୁ ସିଝା ହେଇକିରି ତାକୁ ପାଚନ ତିଆରି ହେବ ଠାକୁରଙ୍କୁ ବନକ କରିବା ପାଇଁ। ଚିତ୍ରକାର ଜଣେ ଅଛି, ସେ ରଜା ରାଜଗୁଡ଼ା ଅମଳରୁ ଚିତ୍ରକାର ଜଣେ ଅଛନ୍ତି ବରପୁଲରେ। ସେ ଚିତ୍ରକାର ଆସିବେ, ଅସ୍ତ୍ର ଲାଗୁ ହେବ, ତାପରେ ଖଳି ଲାଗୁ ହେବ। ଖଳି ଲାଗୁ ହେଲା ପରେ ତାପରେ ବନକ ହେବେ। ନବଯୌବନ ଦର୍ଶନ, ଠାକୁରଙ୍କୁ ଲୁଗା ଫୁଗା ପିନ୍ଧା ହେଇଯିବ। ପିନ୍ଧା ହେଇକିରି ପାଟ ପତ୍ନୀ ଯାହା ପିନ୍ଧା କଥା ପିନ୍ଧା ହେଇଯିବ। ପିନ୍ଧା ହେଇଗଲା ପରେ ସେ ଠାକୁରଙ୍କୁ ଆମର ପୁରୋହିତ ମହାଶୟ ଯିଏ ଥିବେ ସେ ଆସିବେ, ଜଳ ଲଗା ହେବ, ନେତ ଫୁଟା ହେବ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଜାଗ୍ରଦେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମାରୁଦ୍ରାନ୍ଦ୍ୟବନ୍ଦ୍ୟं ଦେବାନାଂ ସାରମେକଂ ସୁଜନ ପରିବୃतं ଶ୍ରୀ ବ୍ରହ୍ମଦାରୁ ସ୍ମରାମି।
ନମସ୍କାର ଦର୍ଶକ ବନ୍ଧୁ, ଦୀର୍ଘ 15 ଦିନ ଅଣବସର ପରେ ଆଜି ସେହି ପବିତ୍ର ମୁହୂର୍ତ୍ତ, ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତି ନବଯୌବନ ଭେଷରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ଆମେ ବୁଗୁଡ଼ା ଶ୍ରୀ ବଳଦେବ ମନ୍ଦିରରୁ ଏହି ପବିତ୍ର ଦର୍ଶନ, ଏହାର ପରମ୍ପରା ଓ ଧାର୍ମିକ ମହତ୍ତ୍ୱ ବିଷୟରେ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ପବିତ୍ର ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଛିଡ଼ା ହୋଇଛି। ଏହି ପବିତ୍ର ରଥ ଏବେ ଅପେକ୍ଷା କରୁଛି ରଥଯାତ୍ରା ଦିନ ମହାପ୍ରଭୁଙ୍କ ଟିକେ ସ୍ପର୍ଶ ପାଇଁ। ପ୍ରତ୍ୟେକ ଭକ୍ତଙ୍କ ଆଖିରେ ଏବେ ଗୋଟିଏ ଆଶା ଏବଂ ଗୋଟିଏ ଅପେକ୍ଷା ରହିଛି, କେବେ ମହାପ୍ରଭୁ ରଥାରୂଢ଼ ହେବେ ଏବଂ ଏହି ପବିତ୍ର ରଥରେ ବିଜେ କରି ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜିର ଏହି ନବଯୌବନ ଦର୍ଶନ ସେହି ପବିତ୍ର ମୁହୂର୍ତ୍ତର ପୂର୍ବ ପ୍ରସ୍ତୁତି। ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ, ଯାଇ ଏହି ପବିତ୍ର ପରିବେଶ ଓ ଭକ୍ତମାନଙ୍କ ଭକ୍ତିଭାବ ଦୃଶ୍ୟକୁ ନିକଟରୁ ଦେଖିବା। ଆଜି ନବଯୌବନ ଦର୍ଶନ ଅବସରରେ ମନ୍ଦିରରେ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳୁଛି। ସମସ୍ତଙ୍କ ମନରେ ଗୋଟିଏ ଆଶା, ମହାପ୍ରଭୁଙ୍କ ନବଯୌବନ ଭେଷରେ ଦିବ୍ୟ ଦର୍ଶନ। ଆଜ୍ଞା, ନବଯୌବନ ଦର୍ଶନ କ'ଣ?
ନବଯୌବନ ଦର୍ଶନ ଆମର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଦିନ ଠାକୁର ଗାଧୁଆ ସରିଲା ପରେ ଘଣ୍ଟେ 2ଟା ପରେ ତାଙ୍କେ ଆଉଥରେ ମନ୍ଦିରକୁ ପ୍ରବେଶ କରିବେ, ଦେବସ୍ନାନ ମଣ୍ଡପରୁ।
ଆଜ୍ଞା, ପହଣ୍ଡି ବିଜେ କରି ଯିବେ।
ପହଣ୍ଡି ବିଜେ କରିକି ଯିବେ। ହେଲେ ସେଠିକି ଗଲା ପରେ ପଟି ଦିଅଙ୍କୁ ଅଲଗା କରାଯିବ। ମାନେ ଯେଉଁ ମହାଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ ଯାହା କିଛି ଅଛନ୍ତି ପଟି ଦିଅଁ, ସେ ପଟି ଦିଅଙ୍କୁ ଅଲଗା ରଖାହେବ, ୟାଙ୍କୁ ନେଇକରି ଭିତରେ ରଖାହେଇଯିବ। ଭିତରେ ରଖା ହେଇଗଲେ ସେ ଜ୍ୱରରେ ପଡ଼ିଯିବେ। ଜ୍ୱର ହେଲା ପରେ ତାଙ୍କୁ ଆଉ ଅନ୍ନ ଭୋଗ ନାହିଁ। ସେ ଆମର ଏଇ ଯାତ୍ରୀମାନେ ଆମ୍ବ, କଦଳୀ, ପଣସ, ନଡ଼ିଆ ଯାହା କିଛି ଆଣିଥିବେ, ସେ ଭୋଗରାଗ ତାଙ୍କୁ ଦିନସାରା ସେ ଭୋଗ ହେବ। ତାପରେ ପାଚନ ଔଷଧ, ତାଙ୍କୁ ଔଷଧ ତିଆରି ହେବ, ଚେରମୂଳିକା। ଚେରମୂଳିକା ଔଷଧ ହେଇକିରି ତାଙ୍କୁ ଔଷଧ ଲାଗି ହେବ। ମାନେ ଆମେ ଯେମିତି ଜ୍ୱରରେ ପଡ଼ିଲେ ଯେମିତି ଡାକ୍ତର ଆସିକିରି ଆମକୁ ଇଏ କରେ, ସେମିତି ସବୁ ଏ ଯେଉଁ ଚେରମୂଳ ସବୁ ସିଝା ହେଇକିରି ତାକୁ ପାଚନ ତିଆରି ହେବ। ପାଚନ ତିଆରି ହେଲା ପରେ ସେ ଠାକୁରଙ୍କର ସେ ପାଚନ ଦିଆହେବ। ଉପରଓଳା ମୁଗ ଧୁଆ, ନଡ଼ିଆ, ଛେନା, ଏଇ ଜିନିଷ ଗୁଡ଼ାକ ଗୋଟେ ଚେନି ଫେନି ପଡ଼ିକିରି ସେ ପାଗ ହେଇକିରି ଠାକୁରଙ୍କର ଭୋଗ ଲାଗିବ।
ଆଜ୍ଞା, ଶଙ୍କୁଡ଼ି ଭୋଗ ମହାପ୍ରଭୁ ଖାଇବେ ନାହିଁ?
ଶଙ୍କୁଡ଼ି ଭୋଗ ଖାଇବେନି, ଏ ପଟି ଦିଅଙ୍କୁ ଶଙ୍କୁଡ଼ି ଭୋଗ ହେବ।
ଆଜ୍ଞା, ହେଲେ ନବଯୌବନ ଦିନ ଯେଉଁ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ସେଇଦିନ କ'ଣ କ'ଣ ନୀତିକାନ୍ତି?
ସେଦିନ ସେ ଆମର ଚିତ୍ରକାର ଯିଏ ଥିବ, ମାନେ ଠାକୁରଙ୍କୁ ବନକ କରିବା ପାଇଁ ଚିତ୍ରକାର ଜଣେ ଅଛି, ସେ ରଜା ରାଜଗୁଡ଼ା ଅମଳରୁ ଚିତ୍ରକାର ଜଣେ ଅଛନ୍ତି ବରପଲ୍ଲୀରେ ସେ ଚିତ୍ରକାର ଆସିବେ। ଚିତ୍ରକାର ଆସିକିରି ତାଙ୍କୁ ଖଳି ଲାଗୁ କରିବେ। ଅସ୍ତ୍ର ଲାଗୁ ହେବ, ତାପରେ ଖଳି ଲାଗୁ ହେବ। ଖଳି ଲାଗୁ ହେଲା ପରେ ତାପରେ ବନକ ହେବେ। ବନକ ସରିଲା ପରେ ନବଯୌବନ ଦର୍ଶନ, ଯେଉଁ ନବଯୌବନ ଦର୍ଶନ ଯେଉଁଦିନ ଆମର ଥିବ, ସେଦିନ ଠାକୁରଙ୍କୁ ଲୁଗା ଫୁଗା ପିନ୍ଧା ହେଇଯିବ। ପିନ୍ଧା ହେଇକିରି ପାଟ ପତ୍ନୀ ଯାହା ପିନ୍ଧା କଥା ପିନ୍ଧା ହେଇଯିବ। ପିନ୍ଧା ହେଇଗଲା ପରେ ସେ ଠାକୁରଙ୍କୁ ଆମର ପୁରୋହିତ ମହାଶୟ ଯିଏ ଥିବେ ସେ ଆସିବେ। ଆସିକି କୋଟି ଫୋଟି ସବୁ କଟା ହେବ। କଟା ହେଇକିରି ହୋମ ହେବ। ହୋମ ହେଇଗଲେ କଜଳ ଲଗା ହେବ, ନେତ ଫୁଟା ହେବ। ନେତ ସେ ଟିକେ ବନକ ଯିଏ କରିଥିବ ସେ ଟିକେ ରଖିଦେଇଥିବ। ରଖିଦେଲା ପରେ ସେ ମନ୍ତ୍ର ଆଧୀନ କରିକିରି ତାକୁ କଜଳ ଲଗା ହେବ। ଠାକୁରଙ୍କର ଆଖିରେ କଜଳ ଲଗା ହେଇକିରି ବାନା ମନ୍ଦିର ଉପରେ ନେତ ବନ୍ଧା ହେବ। ବାନା ବନ୍ଧା ହେବ ମନ୍ଦିର ଉପରେ।
ନୂଆ ବାନା ବନ୍ଧା ହବ।
ନୂଆ ବାନା ବନ୍ଧା ହେବ। ବନ୍ଧା ହେଇଗଲା ପରେ ତାପରେ ହୋମ ହେବ। ହୋମ ହେଇଗଲା ପରେ ପୂଜା ବିଧି ଆଳତି ସବୁ ଚାଲିବ ମା
ଚାଲିକି ମହାପ୍ରଭୁ ଭକ୍ତମାନଙ୍କୁ ନବଯୌବନ ବେଶରେ ଦର୍ଶନ ଦେବେ।
ହଁ।
ଆଜ୍ଞା, ନବଯୌବନ ବେଶ ଓ ରଥଯାତ୍ରାର ସମ୍ପର୍କ କ'ଣ ରହିଛି?
ରଥଯାତ୍ରାର ସମ୍ପର୍କ ବୋଲେ ଯେ ଯେଉଁ 15 ଦିନ ଯେଉଁ ପଡ଼ିଯାଇଛନ୍ତି ଅଣସଘରେ, ସେ ତ ଅଣସଘରରୁ ତାଙ୍କେ ମୁକ୍ତି ପାଇବେ। ଜ୍ୱରରୁ ମୁକ୍ତି ହେଲା ପରେ ସେ ବିଧିବିଧାନ ସବୁ ହେବ। ଆଉ ନବଯୌବନ ଦର୍ଶନ ସେଦିନ ଠାକୁର ଦେବେ। ଆଉ ତା ଭିତରେ ଆଉ ଦର୍ଶନ ପାଇପାରିବେନି ଭକ୍ତମାନେ।
ଆଜ୍ଞା, ତା ପରଦିନ ମହାପ୍ରଭୁ ନବଯୌବନ ବେଶ ସରେଇକି ରଥଯାତ୍ରା କରିବାକୁ ମାଉସୀ ମା ଘରକୁ ଯିବେ।
ତା ପରଦିନ ଯିବେ।
ଆଜ୍ଞା,
ତା ପରଦିନ ଗୁଣ୍ଡିଚା ଉତ୍ସବ ହେବ। ଠାକୁରଙ୍କର ଆମର ସେନାପଟ ଲାଗୁ ହେବେ। ତା ପୂଜକମାନେ ସବୁ ଆସିବେ। ଆସିକିରି ସବୁ ରୁଣ୍ଡ ହେବେ। ରୁଣ୍ଡ ହେଲେ ଘଣ୍ଟ ମୃଦଙ୍ଗ କାହାଳି ସବୁ ବାଜିବ। ବାଜିକି ରଥକୁ ବିଜେ କରିବେ। ରଥକୁ ବିଜେ କରି ରଥକୁ ତିନିଥର ଭ୍ରମଣ କରିବେ ତଳେ।
ପରିକ୍ରମା କରିବେ।
ପରିକ୍ରମା କରିବେ। ପରିକ୍ରମା କରିକିରି ତାପରେ ଉପରକୁ ଚଢ଼ିବେ। ଉପରକୁ ଚଢ଼ିଲା ପରେ ତାପରେ ପଞ୍ଚାମୃତ ସ୍ନାନ ହେବ। ସକାଳୁ ସକାଳୁ ଘଣ୍ଟେ 2ଟା 12ଟା ଭିତରେ ରଥ ପ୍ରତିଷ୍ଠା ହେଇଯାଇଥିବ। ହେଇଗଲା ପରେ ଠାକୁର ବିଜେ କରିବେ। ଠାକୁର ବିଜେ କଲା ପରେ ତାପରେ ଦକ୍ଷିଣ ଆଳତି ହେବ।
ଆଜ୍ଞା, ଏଇ ପ୍ରକାର ରଥଯାତ୍ରାର ବିଧିବିଧାନ ଅଛି। ଆଜ୍ଞା, ଧନ୍ୟବାଦ ଆଜ୍ଞା, ଖୁସି ଲାଗିଲା କଥା ହେଇ। ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପୂର୍ବରୁ ମନ୍ଦିର ପରିସରରେ ଏହି ସ୍ୱତନ୍ତ୍ର ପବିତ୍ର ହୋମ ଅନୁଷ୍ଠିତ ହେଉଛି। ପୂଜକମାନଙ୍କ ଦ୍ୱାରା ବେଦ ମନ୍ତ୍ର ଉଚ୍ଚାରଣ ସହିତ ଏହି ହୋମ କାର୍ଯ୍ୟ ଆଉ କିଛି ସମୟ ମଧ୍ୟରେ ସମ୍ପନ୍ନ ହେବ। ତେବେ ଦର୍ଶକ ବନ୍ଧୁ, ସେହି ଦୀର୍ଘ 15 ଦିନର ଅପେକ୍ଷାର ଅନ୍ତ ଘଟିଛି। ଆଜି ମହାପ୍ରଭୁ ସୁସ୍ଥ ହୋଇ ଭକ୍ତମାନଙ୍କୁ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ଦେଖନ୍ତୁ ମହାପ୍ରଭୁଙ୍କ ସେହି ଦିବ୍ୟ ରୂପକୁ।
ଦୁଭ୍ୟା ଲଙ୍ଗଳ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାକଳପୁରଙ୍ଗଂ। ଦୁଭ୍ୟାଂ ଲଙ୍ଗଳ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳଂ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭାମର ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ୱଳଂ ସଂଗ୍ରାମେ ଚପଳଂ ଶଶାଙ୍ଗେ ଧବଳଂ ଶ୍ରୀକାମପାଳଂ ଭଜେ। ଇନ୍ଦୁରାଭଂ ତ୍ରିନେତ୍ରଂ ମୁସଳ ହଳଧରଂ ବାସୁଦେବାଗ୍ରଜାତଂ ଭୋଗେଶଂ ଚାରୁବେଶଂ ବିଷଧର ମୁକୁଟଂ ସେବିତଂ ଦେବବୃନ୍ଦେଇ ବନ୍ଦେହଂ ଲୋକନାଥଂ ତ୍ରିଭୁବନ ବିଜିତଂ ସର୍ବସିଦ୍ଧି ପ୍ରଦାନଂ ରାମଂ କାମଭିରାମଂ ବିକଶିତ ବଦନଂ ରେବତୀ ପ୍ରାଣନାଥ ନମଃ ଭଗବତେ ବାସୁଦେବାୟ ବଡ଼ ଠାକୁରାୟ ନୈବେଦ୍ୟଂ ସ୍ୱାହା। ସବ୍ୟଂ ପାଦ ପ୍ରସାର୍ଯ୍ୟଂ ଶ୍ରୁତଦୁରିତହରଂ ଦକ୍ଷିଣେ କୁଞ୍ଚୟିତ୍ୱା ଜାନୁନ୍ୟାଧା ସବ୍ୟୈତରୈତର ଭୂଷାं ନାଗଭୋଗं ବିଧାୟ ପଶ୍ଚାଦ ବାହୁଦୟନଂ ଦ୍ୱିତିଘଟ ସମୟେ ଧାରୟେ ଶଙ୍ଖଚକ୍ରଂ ଦେବୀ ଭୂଷାଂ ଦଧିଷ୍ଠୋ ଜନହିତ ଜଗତଂ ହେ ଶର୍ମ ବୈକୁଣ୍ଠନାଥଂ ନମଃ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟଂ ଆଚମନୀୟଂ ସ୍ୱାହା। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। କ୍ରଂ କ୍ରମାର୍ଥେ ଆଚମନଂ ନୈବେଦ୍ୟଂ ସଦାନ ନମଃ। ନାନାଭୂଷଣ ଭୂଷିତାଂ ସୁମନସା ଆନନ୍ଦ କଲ୍ଲୋଳିନୀ ପୁଲ୍ଲନ୍ଦୀ ବରନୀଳଲୋଳ ନୟନା ଶ୍ରୀରାମକୃଷ୍ଣାନୁଜା ସର୍ବାଭୀଷ୍ଟ ଫଳ ପ୍ରଦାନ ନିରତାଂ ତ୍ରୈଲୋକ୍ୟ ସନ୍ମୋହିନୀ ଦୈବୀ ସମ୍ଭବ ଦୁଃଖଦାହ ସମନା ଦେବୀ ସୁଭଦ୍ରାଂ ଭଜେ। କଳ୍ପାନ୍ତର୍କ ପ୍ରକାଶଂ ତ୍ରିଭୁବନମଖିଳଂ ତେଜସା ପୂରୟନ୍ତଂ ରକ୍ତାକ୍ଷଂ ପିଙ୍ଗକେଶଂ ରିପୁକୁଳ ଉଦୟଂ ଭୀମଦଂଷ୍ଟ୍ରାଟହାସଂ ଶଙ୍ଖଂ ଚକ୍ରଂ ଗଦାବ୍ଜଂ ପୃଥୁତରମୁସଳଂ ଚାପପାଶାଙ୍କୁଶାନଂ ବିଭ୍ରାଣଂ ଦୋଭିରାଜ୍ୟଂ ମନସି ସୁରରିପୁ ଭାବୟେ ଚକ୍ରରୂପଂ ଯସ୍ୟା ପଦ୍ମାସନସ୍ଥାଂ ବିପୁଳକଟିତଟି ପଦ୍ମପତ୍ରାୟତାକ୍ଷି ଗମ୍ଭୀରା ବର୍ତ୍ତନାଭିସ୍ତନବରନମିତାଂ ଶୁଭ୍ରବସ୍ତ୍ରଂ ତରିୟାଂ ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରୀ ମଣିଗଣ ସହିତାଂ ସ୍ନାପିତଂ ହେମକୁମ୍ଭେ ନିତ୍ୟେଷା ପଦ୍ମସସ୍ତଂ ବସତ ମମ ଗୃହେ ଦିବ୍ୟମାଙ୍ଗଲ୍ୟରୂପଂ। ନମଃ ଭଗବତେ ବାସୁଦେବାୟ ବଡ଼ଠାକୁରାୟ ସପରିବାରାୟ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟଂ ଆଚମନୀୟଂ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। କ୍ରଂ କ୍ରମାନୟ ଆଚମନୀୟଂ ନୈବେଦ୍ୟଂ ସୁଦାନ ନମଃ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନ ସୁରେଶ୍ୱରଂ ଯତ୍ପୂଜିତଂ ମୟା ଦେବଂ ପରିପୂର୍ଣ୍ଣଂ ତଦସ୍ତୁ ମେ। ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ପ୍ରବୀଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଜାଗ୍ରଦେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମାରୁଦ୍ରାନ୍ଦ୍ୟବନ୍ଦ୍ୟଂ ଦେବାନାଂ ସାରମେକଂ ସୁଜନ ପରିବୃତଂ ହି ବ୍ରହ୍ମଦାରୁ ସ୍ମରାମି ଜଗଦାନନ୍ଦକନ୍ଦାୟ ପ୍ରଣୀତାର୍ଥହରାୟ ଚ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଆଉ କିଛି ସମୟ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଯୌବନ ଭେଷରେ ଆଳତି ଅନୁଷ୍ଠିତ ହେବ।
ଆଜିର ବୁଗୁଡ଼ା ଶ୍ରୀ ବଳଦେବ ମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବଯୌବନ ଦର୍ଶନ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଆମକୁ ନିଶ୍ଚିତ ଲେଖିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପଞ୍ଚୌଦ ଫେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଶ୍ରୀ ବଳଦେବ, ଜୟ ଶ୍ରୀ ଜଗନ୍ନାଥ।